ପିଲାମାନେ, ତମେ ମାନେ କୋଉ ଶ୍ରେଣୀ ପିଲା?
ଆମେ ତୃତୀୟ ଶ୍ରେଣୀ ପିଲା।
ତମେ ମାନେ କୋଉ ଶ୍ରେଣୀ ପିଲା?
ତୃତୀୟ ଶ୍ରେଣୀ ପିଲା।
ତୁମର ଆମେ ଆଜି ମିଶାଣ ଫେଡାଣ ଶିଖିବା। ନୁହେଁ କି? ତମେ କିଛି ଜାଣିଛ, ଆଉ କିଛି ଯୋଉମାନେ ନ ଜାଣିଛ କାଠି ସାହାଯ୍ୟରେ ଟିକେ ଆଉ ଟିକେ ଶିଖିବ, ନୁହେଁ କି? ଆଚ୍ଛା, ପ୍ରଥମେ 8ଟା କାଠି ନିଅ। ଛାଛଡ଼ିଆ ଛାଛଡ଼ିଆ ରଖ, ଛାଛଡ଼ିଆ, ଏଇଠି ଛାଛଡ଼ିଆ ରଖୁନ। ହଁ, ଛାଛଡ଼ିଆ ରଖ। ତାପରେ ଆଉ 7ଟା ନିଅ, ଧାଡ଼ି ଧାଡ଼ି କରିକି ରଖ। ତଳକୁ ରଖ ପୁଣି 7ଟା। ହେଇଗଲା? ତମେ ଦି ଜଣ ହେଲା କି? ହେଲା ନାଇଁ? ଆଚ୍ଛା, ତାପରେ ଏବେ ଟୋଟାଲ ଗଣି ଦିଅ, ଗଣିକି ମତେ କୁହ କାହାର କେତେଟା ହେଲା। ତମର 15ଟା, ତୁମର 15ଟା, ତୁମର ନା ତମର ତାହେଲେ 8 7 କେତେ ହେଲା? 8 7 15। ତମେ ଜାଣିଛ, କାଠି ସାହାଯ୍ୟରେ ବି ଜାଣିପାରିଲ, ତାପରେ ଗାର କାଟିକି ବି ତମେ ଜାଣିଛ, ସବୁ ଆଗରୁ ଶିଖିଛ, ନୁହେଁ କି? ହେଇଗଲା, ରଖ ଏଇଠି। ଏଇଟା କଣ ଶିଖିଲ? ମିଶାଣ। ଆଚ୍ଛା, ସେଇପରି ଇୟା ପରେ ଶିଖିବା ଫେଡାଣ। ଆଚ୍ଛା, 9ଟା କାଠି ଧର, ଧାଡ଼ି କରିକି ରଖ, ଧାଡ଼ି କରିକି, ଧାଡ଼ି କରିକି ରଖ। 9ଟା ଧାଡ଼ି କରିକି ରଖିଲ। ଆଚ୍ଛା, 9ରୁ 3ଟା କାଢି ନିଅ, ଧର, 3ଟା ଧରି ନେଲ। ତାହେଲେ ଆଉ କେତେଟା ରହିଲା? ଗଣିଲ, ଠିକ ଅଛି ନା? 6ଟା ଅଛି। ଆଚ୍ଛା, ମିଶାଣ ଫେଡାଣ ଶିଖିଗଲ। ଆଚ୍ଛା, ତାପରେ ଇଏ କଣ ଗୋଟିକିଆ ମିଶାଣ ପଳେଇଲା, ନୁହେଁ କି? ତାପରେ ଦିଟିଆ ମିଶାଣ ଶିଖିବା। ରଖ ରଖ, ଶୀଘ୍ର ରଖ, ଶୀଘ୍ର ରଖ। ଆଚ୍ଛା, ପ୍ରଥମେ 12ଟା କାଠି ଧରିଲ, ଧାଡ଼ି କରିକି ରଖ, ଧାଡ଼ି କରିକି ରଖୁନ। ଗୋଟେ ଧାଡ଼ି କର, ଗୋଟେ ଧାଡ଼ି, ଗୋଟେ ଧାଡ଼ି କର। ସମସ୍ତେ 12ଟା କାଠି ରଖିଲ। ତାପରେ ଆଉ ତା ତଳକୁ 5ଟା କାଠି ରଖ। 5। ଆଚ୍ଛା, 12 5 କେତେ? 12 5 କେତେ ହବ? 12 5 17। ଆଚ୍ଛା, ସମସ୍ତେ ଗଣିଲ, 12 5 17 ଅଛି କି ନାହିଁ? ଟିକେ ଧର। 17 ହେଇଗଲା, ଜାଣିପାରିଲ? ତାପରେ କାଠି ପକାଅ। ତାପରେ ଟିକେ ମିଶାଣ ହେଇଗଲା, ଆଉ ତଳକୁ ନେଇ ଦିଦିଆ ଶିଖିବା। 15ଟା କାଠି ଧର, ପୁରା ଧାଡ଼ି କରିକି ରଖିବ। ଏତେ ବାଟ କାହିଁ ଯାଉଛ? ନିଜ ଆଗରେ ରଖ। 15ଟା କାଠି ରଖିଲ। ତା ତଳକୁ 14ଟା କାଠି ସମସ୍ତେ ରଖିଲ? ଆଚ୍ଛା, 14ଟାରୁ 6ଟା କାଠି ନେଇ ଆସ। 14ଟାରୁ 6ଟା କାଠି ଖୋଲି ଆଣ। ଏ ବାବା, ସେ 6ଟା କାଠି ସେଠୁ ନେବେ, ଏବେ ଆସିକି ରଖ, ରଖ। ସେଇ 14ଟା କାଠିରୁ 6ଟା କାଠି ଧର। ଫେଡାଣ କରୁଛନ୍ତି ବା। ହଁ, ସେଇ ଧାଡ଼ିରୁ 6ଟା କାଠି ଧର। ଆଉ କେତେଟା କାଠି ରହିଲା ମତେ କୁହ। 8ଟା। ସେ ଛୁଆଟା ଟିକେ ଜାଣିପାରୁନି ନା କଣ? ଧୀରେ ଧୀରେ ଜାଣିବ ଆଉ। କେମିତି ଲାଗୁଛି? ମଜା ଲାଗୁଛି। ଦିଟିକିଆ ଫେଡାଣ ଶିଖିଗଲ ନୁହେଁ କି? ଦିଟିକିଆ ଫେଡାଣ କରିବା ନୁହେଁ କି?